ଚନ୍ଦାହାଣ୍ଡି ବ୍ଲକରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ ଅଭିଯାନ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଲିଥିନ ମୁକ୍ତ କରାଯାଇଛି। ବ୍ଲକ ସଭାପତି ଗୌରୀହରି ନାୟକଙ୍କ ଅଧ୍ୟକ୍ଷତାରେ ଶତାଧିକ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ସଫେଇ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ତଥା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ ଯୋଗ ଦେଇଥିଲେ। ଶ୍ରୀ ପାଢ଼ୀ ଆଗାମୀ ଦିନରେ ଅନ୍ୟାନ୍ୟ ପଞ୍ଚାୟତର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଲିଥିନ ମୁକ୍ତ ଏବଂ କିପରି ଚନ୍ଦାହାଣ୍ଡି ବ୍ଲକକୁ ପଲିଥିନ ମୁକ୍ତ କରାଯିବ, ସେ ବିଷୟରେ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ କିପରି ସବୁଜ ସୁନ୍ଦର କରାଯିବ, ତାର ମଧ୍ୟ ଆଲୋକପାତ କରାଇଥିଲେ। ଡାକ୍ତରଙ୍କ କାର୍ଯ୍ୟକଳାପରେ ଖୁସି ହୋଇ ସଭାପତିଙ୍କ ଅନୁରୋଧ କ୍ରମେ ସମସ୍ତ କର୍ମୀଙ୍କ ତରଫରୁ 3000 ଟଙ୍କା ସ୍ୱାସ୍ଥ୍ୟକେନ୍ଦ୍ରର ବଗିଚାର ଉନ୍ନତି ନିମନ୍ତେ ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମରେ ସଭାପତି ଗୌରୀହରି ନାୟକ, ବରିଷ୍ଠ ବିଜେଡି ତଥା ଜିଲ୍ଲା ପଛୁଆ ବର୍ଗର ନେତା ଶ୍ରୀ କାର୍ତ୍ତିକ ଚନ୍ଦ୍ର ବାଗ, ବରିଷ୍ଠ ସମାଜସେବୀ ଶ୍ରୀ ପୁରୁଷୋତ୍ତମ ପାରି, ପୂର୍ବତନ ସାଂସଦ ପ୍ରତିନିଧି ଶ୍ରୀ ଋଷୁଚନ୍ଦ୍ର ବାଗ, ବରିଷ୍ଠ ବିଜେଡି ନେତା ଝମୁକଲାଲ ସାହୁ, ଜୋନ୍ 1 ସଭାପତି ଶ୍ରୀ ଯୁବରାଜ ଜଗତ, ଜୋନ୍ 2 ସଭାପତି ଶ୍ରୀ ବଳରାମ ପଟ୍ଟନାୟକ, ବରିଷ୍ଠ ନେତା ଶ୍ରୀ ନୀଳମଣି ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ସନୀନ୍ଦ୍ର କୁମାରୀ ସୋରି, ବ୍ଲକ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ସୁନାନୀ, ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାରି, ଯୁବ ବ୍ଲକ ସଭାପତି ତ୍ରିନାଥ ଦାସ, ଯୁବ ଛାତ୍ର ବ୍ଲକ ସଭାପତି ଶ୍ରୀ ସଚିନ ଚୌହାନ, ଯୁବ ସାଧାରଣ ସମ୍ପାଦକ ଭୀମ ଡଙ୍ଗରୀ, ପଞ୍ଚାୟତ ସଭାପତି ରଜତ ଜଗତ, ଜିଲ୍ଲା ଛାତ୍ର ଉପସଭାପତି ସୁଶୀଲ ପୂଜାରୀ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଆଜି ଚନ୍ଦାହାଣ୍ଡି ସିଏଚ୍ସିକୁ ପଲିଥିନ୍ ଏବଂ ଆବର୍ଜନା ମୁକ୍ତ କରିବା ପାଇଁ ବିଜୁ ଯୁବ ଜନତା ଦଳର ଛାତ୍ର ଏବଂ ଯୁବ ଏବଂ ଆମର ବରିଷ୍ଠ କର୍ମକର୍ତ୍ତାମାନେ ଆଜି ସିଏଚ୍ସିକୁ ଆମେ ପଲିଥିନ୍ ମୁକ୍ତ କଲୁ ଏବଂ ଆବର୍ଜନା ମୁକ୍ତ କଲୁ ଏବଂ ଆଗାମୀ ଦିନରେ ବି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଚନ୍ଦାହାଣ୍ଡିର ବିଭିନ୍ନ ପିଏଚ୍ସି ଏବଂ ବିଭିନ୍ନ ଅନୁଷ୍ଠାନକୁ ଆମେ କେମିତି ଆବର୍ଜନା ମୁକ୍ତ କରିବୁ।
ଏଇଭଳିଆ ସିଚୁଏସନ୍ ଆସିଲାଣି ତ ଗଛ ଲଗେଇବା ଆଉ ସବୁ ଏରିଆକୁ ପଲିଥିନ୍ ମୁକ୍ତ ଅଞ୍ଚଳ କରିବା। ଧୀରେ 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 ସେ ଏଇଟା ଗୋଟେ ଛୋଟ ପ୍ରୟାସ। ଏମିତି କଲେ ଧୀରେ ଧୀରେ ଆମେ କରିପାରିବା। ଆମ ପାଇଁ କରୁନାହାନ୍ତି, ଏଇଟା ଆମର ଯୋଉ ନିୟର ଫ୍ୟୁଚର ଯୋଉମାନେ ଜେନେରେସନ ଆସୁଛନ୍ତି, ତାଙ୍କ ପାଇଁ କରୁଛନ୍ତି। ଆମେ ତାଙ୍କ ପାଇଁ ହିଁ ଯାହା ବି କାମ କରୁଛନ୍ତି, କ'ଣ ତାଙ୍କ ପାଇଁ ହିଁ କରୁଛନ୍ତି। ତ ତାଙ୍କର ଭଲ ପାଇଁ ଆମକୁ ଆମର ନିଜର ବଞ୍ଚିବା ବି, ତାଙ୍କର ଭଲ ପାଇଁ ବି ଏଇଟା କରାହଉଛି। ଏଇଟା କଲେ ସମସ୍ତଙ୍କୁ, ପାଢ଼ୀବାବୁଙ୍କୁ ଧନ୍ୟବାଦ, ସବୁ ସମସ୍ତେ।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଗୋପାଳଙ୍କ ରିପୋର୍ଟ, ଏକେ ନ୍ୟୁଜ୍।